ଏଏସ୍ଆଇର ଯେଉଁ ବୈଷୟିକ ଦଳ ଆସିଥିଲେ, ସେମାନଙ୍କର ଯେଉଁ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା ବା ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଚାଲିଥିଲା, 2ଟାରୁ ଆରମ୍ଭ ହେଲା। 2ଟାରୁ ପାଖାପାଖି 4 ଘଣ୍ଟା ଧରି 6ଟାରେ ସରିଲା। ଆମେ କହି ରଖିବା ପାଇଁ ଚାହିଁବୁ ଯେ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅନୁଯାୟୀ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରେ ଆଜି ପୁରାପୁରି ଭାବରେ 4 ଘଣ୍ଟା ଧରି ସେଇ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା। କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେଇ ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ। ଏବେ ଏଇ ସର୍ବେକ୍ଷଣ ବା ଯାଞ୍ଚ ପ୍ରକ୍ରିୟା ସରିଲା ପରେ ହିଁ ମରାମତି ବା କନଜରଭେସନ କାର୍ଯ୍ୟ ଆରମ୍ଭ ହୋଇପାରିବ। ଏଏସ୍ଆଇଙ୍କୁ ଆମେ ଯେଉଁ ଅନୁରୋଧ କରିଥିଲୁ ଯେ ଯେହେତୁ ଷୋଳ ପୂଜା ଆସୁଛି, ଦଶହରା ଆସୁଛି, କାର୍ତ୍ତିକ ମାସ ଆସୁଛି, ତା ପୂର୍ବରୁ କରନ୍ତୁ ବୋଲି, ସେମାନେ ଆମର ଅନୁରୋଧ ରକ୍ଷା କରି ଆଜି 21 ତାରିଖ, ଆସନ୍ତାକାଲି 22 ତାରିଖ ଏବଂ 23 ତାରିଖ 3 ଦିନ ପାଇଁ ସେମାନେ ସମୟ ମାଗିଛନ୍ତି।
ସମୟ ନିର୍ଦ୍ଧାରଣ ଅନୁଯାୟୀ ଆଜି ଦିନ 2ଟାରୁ ଯାନ୍ତ୍ରିକ ସର୍ବେକ୍ଷଣ କାମ ଆରମ୍ଭ ହେଲା। ଯାନ୍ତ୍ରିକ ସର୍ବେକ୍ଷଣରେ ଯେଉଁ ନନ୍ ପେନିଟ୍ରେଟିଂ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେବା କଥା ସେମାନେ ସବୁ ହାଇଦ୍ରାବାଦରୁ ଆଣିଥିଲେ। National Geographic Research Institute doctor ପାଣ୍ଡେଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟ ସବୁ ଆରମ୍ଭ ହେଇଛି। ସମ୍ପୂର୍ଣ୍ଣ 4 ଘଣ୍ଟା ଆଜି ଆମେ ତା ଭିତରେ ବିତେଇଛୁ। ଏମାନେ ତାଙ୍କର ଯାନ୍ତ୍ରିକ ପ୍ରକ୍ରିୟା ପରେ ଲ୍ୟାବ୍ରେ କିଛି କାମ ଅଛି, ମାଇଣ୍ଡ ପ୍ରୋସେସିଂ ମଧ୍ୟ କିଛି ଅଛି। ତେଣୁ ଏ ସମସ୍ତ କାର୍ଯ୍ୟ ସମାପନ ହେବ, ସବୁ କାର୍ଯ୍ୟ ସରିଲା।
Will take some 10 days time. हम लोग अगर फुल टाइम उस पर काम करें तो भी, तो वो करके then we will send a report. और उम्मीद है कि 10 मीटर की गहराई तक we will have very good understanding कि किस तरह का स्ट्रक्चर प्रिजर्व होता है। दीवार पे तो हम ज़्यादा डेप्थ जाने का मतलब नहीं है ना, वर्टिकल डेप्थ में जाएंगे तो लगभग अब हम 10 मीटर बोल रहा है लेकिन 7-8 मीटर तक ही जाएगा, क्योंकि मिट्टी मॉइस्चर होता है। तो हम 10 मीटर इमेजिंग कर रहा है लेकिन डेटा क्वालिटी अगर 10 मीटर तक बराबर नहीं होगा तो मैं प्रोसेसिंग में 8-9 स्टेप्स है, तो then हम डेटा क्वालिटी देखते हैं, फिर उसमें पता चलता है कि डेटा फ्लोर बोलते हैं हम। लेज़र स्कैनिंग ऐसे है ना कि हम यहाँ से लेज़र डालते हैं तो बाहर की मॉर्फोलॉजी आ जाएगी, कितना डायमेंशन है, क्या चीज़ है। जीपीआरएस ये इलेक्ट्रोमैग्नेटिक है, तो हम जब ऐसे मशीन को रख के करंट ज़मीन में जाएगा, वापस टकरा के आएगा डिफरेंट लेयर से, तो उसके कारण हम जो नीचे की लेयर्स है उसके बारे में जानकारी पता चलेगा।